ଆର ପାଖ ଯାଇଛି ହାତେ ହାତେ।
କଲେଜ ଯାଇଥିଲୁ? କ୍ଲାସ୍ ଫ୍ଲାସ୍ ହେଲା? ଓହୋ, ଆଉ ପାଠ ପଢ଼ାପଢ଼ି ହଉଛି?
ତା ମୁଁ ୱାନ୍ ଆସେ।
ଭାଇ, ଭାଇ, ମୋ ଏଇଠି ପଇସାଟା ଗଳି ପଡ଼ିଥିଲା, ଦେଖିଛ କି?
କୋଉ ପଇସା?
ଏଇଠି ଗଳି ପଡ଼ିଥିଲା, ମୁଁ ଯାଉଥିଲି।
ନାଇଁ, ଆମେ ଦେଖିନି।
ତୁ ଛୋଟ ଛୁଆଟା, ଏତେ ପଇସା କୋଉଠି ଆଇଲୁ? ଯା, ଆଉ କଥା ମାନା।
ମୋ ବାପା ଦେଇଥିଲେ, ଘରକୁ ଗଲେ ପାଟି କରିବେ।
ଛୋଟ ଛୁଆ, ତୁ ଏତେ ପଇସା କୋଉଠି ଆଇଲୁ?
ମୋ ବାପା ଦେଇଥିଲେ ପଇସା।
ହେ, ଏଇଟା ମୋ ପଇସା, ତୋ ପଇସା କଣ?
ଏଇଟା ମୋ ପଇସା, ତମେ ରଖିଛ।
ଚାଲ, ଟାଉଟରି କଥା ମାନା, ଯା ପଳା।
ଆରେ, କଣ ହେଇଛି ବାବୁ? କଣ ହେଇଛି ତୋର?
ମୋ ପଇସା ନେଇଯାଇଛନ୍ତି, ଦଉନାହାନ୍ତି।
ପଇସା ତୁ କୋଉଠୁ ଆଣିଲୁ?
ବାବା ଦେଇଥିଲେ।
ଛୋଟ ପିଲା ପଇସା ରଖନ୍ତିନି।
ବାବା ଦେଇଥିଲେ ରଖିବାକୁ, ଏଇଠି ମୋ ଗଳି ପଡ଼ିଥିଲା।
ବାବୁ, ତମେ କିଏ ପାଇଛ ପଇସା?
ନା, ମୁଁ ପାଇନି।
ବାବୁ, ପାଇଛୁ ରେ? ଦେଖାଯାଉଛି ତୁ ଦେଖା। କେତେଟା 500 ଟଙ୍କା, କେତେ ଟଙ୍କିଆ ଅଛି ବା? 500 ଟଙ୍କିଆ, 200, କେତେଟା 500 ଟଙ୍କା, କେତେଟା 200?
ରଖିଛି ନା କଣ?
ଆରେ, ହିସାବ ରଖିନୁ? ପଇସା ତୋ ପକେଟରେ ଅଛି, ତୁ ହିସାବ ରଖିନୁ, ଏ କି କଥା? ଆଁ? ଇଏ ମା, ତୋ ପଇସା? ହଁ, ଇଏ 500 ଟଙ୍କିଆ, 200 ଟଙ୍କିଆ ଅଛି। କେତେଟା 500 ଟଙ୍କିଆ?
14ଟା।
200 ଟଙ୍କିଆ?
2ଟା।
ଏ ବାବାରେ, ଗଣିଲୁ, 14ଟା 500 ଟଙ୍କିଆ ଅଛି। ପିଲା ଲୋକ, ତୁ ପଇସା ନେଇକି ଚାଲି ଯାଉଛୁ, ଏଗୁଡ଼ା କି କଥା? ଆଉ ଜୀବନରେ ପଇସା ଆଣିବୁନି। ଆଜି ହଜିଥାନ୍ତା, ଏଇନା କ'ଣ ହେଇଥାନ୍ତା? ଠିକ ଅଛି, ନାଇଁ ନାଇଁ, ତ ପଇସା ନାଇଁ। ଆଉ ଯା, ଆଉ ଜମା ପଇସା ପତ୍ର ଧରିକି ବୁଲିବୁନି, ଯା। ବାବା, ଏମିତି ଛୋଟ ପିଲାଙ୍କୁ ଚିଟିଂ କରନ୍ତିନି। ପ୍ରଥମ କଥା ହେଲା, ତମେ ପଇସା ପତ୍ର ଗୁଡ଼ାକ ପର ଧନକୁ ଲୋଭ କରିବନି। ସବୁବେଳେ ନିଜ ଧନ ନିଜେ ରୋଜଗାର କରିକି ଖର୍ଚ୍ଚ କରିବ। ପରଧନକୁ ଲୋଭ କରିକି ଲାଭ କ'ଣ ଅଛି? ପରଧନ ସବୁବେଳେ ପରଧନ। ପରଧନ ଉପରେ ଲୋଭ କଲେ ଭଲ କଥା ନୁହଁ। ଆଉ ସେମିତି କରିବନି। କି ପିଲା ଲୋକ ଏଇନା ମାଡ଼ ଖାଇଥାନ୍ତା ଘରେ। ଛାଡ଼, ଯା। ତମେ ସବୁ ପାଠ ପଢୁଛ? ହଁ, ପଢ଼ା ପିଲା ଗୁଡ଼ା ତମେ ଏମିତି ସବୁ କର। ଚାଲ ଚାଲ, ଯିବା, ଚାଲ ଚାଲ। ଇଏ ଗୋଟେ କୋଉ କଥାରେ ଯାଉଛି? ଚାଲ।
ଜୟ
ଜୟ ଜଗନ୍ନାଥ।
ଅନ୍ୟ ଧନ ଉପରେ ଲୋଭ ନ କରି ନିଜେ ପରିଶ୍ରମ କରି ରୋଜଗାର କରିବା।